କେତେଟା ଚେନ୍ ଚୋରି କରୁଛୁ? କେତେଟା ଚେନ୍ ଚୋରି କରୁଛୁ? କେତେଟା କେତେଟା କରୁଛୁ?
ପାଟି ଚୁପ୍।
କେତେ ଦିନ ହେଲାଣି ଚୋରି କରୁଛୁ?
ଦେଖିବୁ ନା କେତେ ରଖିଛି।
ତତେ ମହାପ୍ରଭୁ ରଖିବନି ରେ।
କେତେ କୋଉଠି ରଖିଛୁ?
ଲୋକ ଅଛି।
ଏ ପାଟି ଚୁପ୍ କର। ଲୁଗା ଦିଆ ହବନି ଲୁଗା।
ତମେ ଠାକୁରଙ୍କ ପାଖକୁ ଆସି ଏହା କରୁଛ?
ଚୋରି ଯିଏ ଚୋରି କରେ ସେ ମୁଣ୍ଡରେ ଓଢ଼ଣୀ ଦିଅନି।
ଠାକୁରଙ୍କ ପାଖକୁ ଏହା କରୁଛ?
ପାପି ତୁ।
ଠାକୁରଙ୍କ ପାଖକୁ ଆସି କେତେଟା ଚେନ୍ ନେଇଛ? କେତେଟା ନେଇଛ?
କେତେ ଦିନ ହେଲାଣି ଚୋରି କରୁଛ ଏମିତି? କେତେ ଦିନ ହେଲାଣି ଏମିତି ଚୋରି କରୁଛ?
କେତେ ଚୋରି କରିଛ ମାନିବ।
ସେ ଚେନ୍ ଦିଅ। ଆଗ ଥର ଯୋଉ ଚୋରି
ଯଦି ଚୋରି କରିନାହାନ୍ତି, ପୋଲିସ କାହିଁ ଆପଣଙ୍କୁ ଧରିଛି?
ଆଉ ଆଗ ଥର ଦିଟା ନେଇଛି।
ଆପଣଙ୍କୁ
ଫାଶୀ ଦିଆ ହବ, ଚାଲେ।
ଆଉ ସାର୍ ନେଇଥିଲେ ଟାଉନ ଥାନା।
ତମେ କେତେ ଜଣ ଗ୍ୟାଙ୍ଗ ଅଛନ୍ତି? କେତେ ଜଣ କି ଗ୍ୟାଙ୍ଗ ଅଛନ୍ତି?
ପାଟି ଚୁପ୍ ରଖ।
ତମର କେତେ ଜଣ ଗ୍ୟାଙ୍ଗ ଅଛନ୍ତି?
ଜମା ପାଟି କରନା, ଢୋକ ନହେଲେ ଜାପୁଡ଼ା ବସେଇବି ନହେଲେ ପାଟି କଲେ।
ସାର୍, ମ୍ୟାଡ଼ାମ, ୟାଙ୍କର ଗ୍ୟାଙ୍ଗ ଅଛି ଦେଖିବେ।
କେତେ ଜଣ ଗ୍ୟାଙ୍ଗ ଅଛନ୍ତି ଆପଣଙ୍କର?
ମହାପ୍ରଭୁ ଆଉ ସହିପାରିଲେନି, ସେଇଥିପାଇଁ ତ ରଥ ଗଡୁନି ଏଇ ଚୋରମାନଙ୍କ ପାଇଁ।
ଭାଇ, ଆଉ ପଚାରନି।
ରଥ ନେଇଯାଆନ୍ତୁ।
ଜମା ଟଣା ଘଣ୍ଟା କଲେ ମୋଡ଼ିଦେବି ହାତକୁ। ଜମା ଟାଣିବୁନୁ, ମୋଡ଼ିକି ଭାଙ୍ଗିଦେବି। ପ୍ରବଳ ବଳ ଟାଣୁଛୁ କାହିଁକି? ମୋ ହାତ ଭାଙ୍ଗିବୁ ଦେବି ହାତକୁ। ଚୁପ୍ ରହ।
ତମେ ଚୋରି କଲେ କାହିଁକି ପୋଲିସ ପାଖରୁ ଛଡ଼ାମଡ଼ା କରୁଛ ଯିବା ନାଗି? ଚୋରି ତ କଲେ ସାଧୁ ଲୋକ, ଚୋରି କାଇଁ ଛଡ଼ାମଡ଼ା କାହିଁ କରୁଛ?
ଯାଇପାରିବୁନୁ, ମହାପ୍ରଭୁ ଯାଇପାରିବୁନୁ।
ଝିକା ଗୋଟା କରୁଛ କାହିଁକି?
ଆଉ କେତେ ଜଣ ଅଛି ପଚାରନା, ଆଉ କେତେ ଜଣ ଅଛି?
ସେ ମା ଚୁପ୍ ରହ, ଭାଙ୍ଗିଦେବି ହାତକୁ।
ଭାଇ, ପଳେଇ ଆସ ମନୋଜ ଭାଇ, ମୂଳକୁ ଆସ। ଜରୁରୀ ସର୍ଟ।
ଚୋରି କରୁଥିଲା ଚେନ୍। ସେ ଠିଆ ହବ। ମୋ ହାତ ପୁରା ଟାଣି ଟାଣି ସବୁ ମୋଡ଼ି ସାରିଲାଣି ମାଇଟା।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଆଉ କେତେ ଚୋରି ଆଉ କଣ?
ସବୁ ଦେଖା ଦେଖ ଦେଖ।
ଏଇ ଚୋରଣୀ ଫୁଲ ରଖିପାରିବୁନି।
ପଛକୁ ପଛକୁ।
ଏଇଟା କାହିଁ ନେଇକି ଆସିଛୁ ଖାଲି?
ଝିଅ, ପଛକୁ ଯା। ଦେଖ ସେଇଠି ଦେଖ।
ହଁ, କୋଉଠି ଘର? କାହାର ଚୋରି ହେଇଛି? ନା କଣ ତାଙ୍କର?